ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକ ଦ୍ୱିତୀୟ ସେମିଷ୍ଟାର ଯେଉଁ ଅନଲାଇନ୍ ମାଧ୍ୟମରେ ଆସାଇନମେଣ୍ଟ ଏକ୍ଜାମ୍ ହୋଇଥିଲା BA OD 4ର, ତା'ର ଆନ୍ସର୍ କି ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଚିନ୍ତାମଣି ମହାନ୍ତିଙ୍କ ଆତ୍ମଜୀବନୀ ଜୀବନୀ ପଞ୍ଜିକା କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1970। ରମାକାନ୍ତ ରଥଙ୍କ କେତୋଟି ଦୀର୍ଘ କବିତା ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ 2ଟି। ଶୁଭେନ୍ଦୁ ନାଟ୍ୟକାର ପ୍ରାଣବନ୍ଧୁ କରଙ୍କ କେଉଁ ନାଟକର ମୁଖ୍ୟ ଚରିତ୍ର? ଏହାର ଠିକ୍ ଉତ୍ତରଟି ହେବ ଅଶାନ୍ତ। କେବେ ଓଡ଼ିଶା ଥିଏଟରରେ କାଳିଚରଣଙ୍କ ଗାର୍ଲସ ସ୍କୁଲ ନାଟକ ଅଭିନୀତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1940। ମିତ୍ରସ୍ୟ ଚକ୍ଷୁଷା କାହାର ଆତ୍ମଜୀବନୀ? ଏହାର ଠିକ୍ ଉତ୍ତରଟି ହେବ ଚିତ୍ତରଞ୍ଜନ ଦାସ। ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଫକୀରମୋହନ ସେନାପତି। ଗାନ୍ଧୀ ମହାରାଜଙ୍କ ଶିଷ୍ୟ ଆତ୍ମଜୀବନୀର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଉଦୟନାଥ ଷଡ଼ଙ୍ଗୀ। ଭଲ ପାଇବାର ଶେଷ କଥାର ଉପନ୍ୟାସର ଉପନ୍ୟାସିକ କିଏ? ଏହାର ଠିକ୍ ଉତ୍ତରଟି ହେବ କାହ୍ନୁଚରଣ ମହାନ୍ତି। ଭାନୁଜୀ ରାଓଙ୍କ କବିତାରେ ମୁଖ୍ୟ ଉପାଦାନ କ'ଣ? ଏହାର ଠିକ୍ ଉତ୍ତରଟି ହେବ ନାରୀ ଓ ପ୍ରକୃତି। ରାମଚନ୍ଦ୍ର ମିଶ୍ରଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଅଭିମାନ। ମନ୍ମଥନାଥ ଦାସଙ୍କ ସମୟ ସାଗର ତୀରେ କେତେଜଣ ମହାନ ବ୍ୟକ୍ତିଙ୍କ ଜୀବନୀ ଉପରେ ଆଧାରିତ? ଏହାର ଠିକ୍ ଉତ୍ତରଟି ହେବ 20। ନୃସିଂହଚରଣ ପଣ୍ଡାଙ୍କ ବିଦଗ୍ଧ ଗୋଲାପର ଚିରବସନ୍ତ ଉପନ୍ୟାସର ନାୟିକା କିଏ? ଏହାର ଠିକ୍ ଉତ୍ତରଟି ହେବ ମେନକା। ଉତ୍କଳ ଭ୍ରମଣର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଫକୀରମୋହନ ସେନାପତି। ସାଧନାର ପଥେ ଆତ୍ମଜୀବନୀ କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1949। ଯାହା ସତ୍ୟ ତାହା କବିତା ମଣିଷର ଜୀବନବୋଧକ କବିତା ପଙ୍କ୍ତିଟି ସଚ୍ଚିଦାନନ୍ଦ ରାଉତରାୟଙ୍କ କେଉଁ କବିତାରୁ ଆସିଛି? ଏହାର ଠିକ୍ ଉତ୍ତରଟି ହେବ ରାଜଜେମା। ହୈମନ୍ତ୍ରୀର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ବିନୋଦ ଚନ୍ଦ୍ର ନାୟକ। ରେବା ରାୟଙ୍କ ସ୍ତ୍ରୀ ଶିକ୍ଷା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଆଶା। ବିଶ୍ୱନାଥ କରଙ୍କ ସ୍ୱାଧୀନ ଚିନ୍ତା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଆଶା। ନାଟ୍ୟକାର ମନୋରଞ୍ଜନ ଦାସଙ୍କ ନାଟ୍ୟକାର ଜୀବନ କେବେ ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1945। ସଚ୍ଚିଦାନନ୍ଦ ରାଉତରାୟଙ୍କ କେଉଁ ଗଳ୍ପରେ ଅମିନା ଓ ମଦନର ପ୍ରେମ କାହାଣୀ ମୁଖ୍ୟ ବିଷୟ? ଏହାର ଠିକ୍ ଉତ୍ତରଟି ହେବ ମାଟିର ତାଜ। ପ୍ରତିଭା ରାୟଙ୍କ ଦ୍ୱାରା ରଚିତ ଶିଲାପଦ୍ମ ଉପନ୍ୟାସ କେଉଁ ପୃଷ୍ଠଭୂମି ଉପରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ କୋଣାର୍କ। ତୃତୀୟ ଚତୁର୍ଥ ଦଶକର ସାମାଜିକ ରାଜନୈତିକ ପରିପ୍ରେକ୍ଷୀରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କେତୋଟି ଉପନ୍ୟାସ ରଚିତ? ଏହାର ଠିକ୍ ଉତ୍ତରଟି ହେବ 3ଟି। ସମୁଦ୍ର ସ୍ନାନର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୁରୁପ୍ରସାଦ ମହାନ୍ତି। ପଥ ଓ ପୃଥିବୀ କାହାର ଆତ୍ମଜୀବନୀ? ଏହାର ଠିକ୍ ଉତ୍ତରଟି ହେବ ସୁରେନ୍ଦ୍ର ମହାନ୍ତି। ରାଜତରଙ୍ଗିଣୀର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ କହ୍ଲଣ। ସଚ୍ଚିଦାନନ୍ଦ ରାଉତରାୟ ସୃଜନ ଆଦ୍ୟ ପର୍ବରେ କେଉଁ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ସବୁଜ। ବିଜ୍ଞାନ ଭିତ୍ତିକ ଉପନ୍ୟାସର ଜନକ କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋକୁଳାନନ୍ଦ ମହାପାତ୍ର। ଅନ୍ଧାରୁଆ ଗଳ୍ପର ନାୟକ କିଏ? ଏହାର ଠିକ୍ ଉତ୍ତରଟି ହେବ ପହଲି ପ୍ରଧାନ। ନୃସିଂହଚରଣ ପଣ୍ଡାଙ୍କ କେଉଁ ଉପନ୍ୟାସରେ ବିଜ୍ଞାନ ସହ ଆଧ୍ୟାତ୍ମିକତାର ଗଭୀର ସମ୍ପର୍କ ବିଷୟରେ ଉଲ୍ଲେଖ ଅଛି? ଏହାର ଠିକ୍ ଉତ୍ତରଟି ହେବ ବିଦଗ୍ଧ ଗୋଲାପର ଚିରବସନ୍ତ। କାଳିଚରଣ ପଟ୍ଟନାୟକଙ୍କ କେଉଁ ନାଟକରେ ପ୍ରଥମେ ପୁରୁଷମାନେ ନାରୀ ଭୂମିକାରେ ଅଭିନୟ ନକରି ନାରୀମାନେ ଅଭିନୟ କରିଥିବା ରହିଛି? ଏହାର ଠିକ୍ ଉତ୍ତରଟି ହେବ ଗାର୍ଲସ ସ୍କୁଲ। ନବକୃଷ୍ଣ ଚୌଧୁରୀଙ୍କ ନେତୃତ୍ୱରେ ଓଡ଼ିଶାରେ କେବେ ଉତ୍କଳ ସାମ୍ୟବାଦୀ କର୍ମୀ ସଂଘ ଗଢ଼ାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1932। କାଳିଚରଣଙ୍କ ଚୁମ୍ବନ ନାଟକ କେତେ ଅଙ୍କ ବିଶିଷ୍ଟ? ଏହାର ଠିକ୍ ଉତ୍ତରଟି ହେବ 5। ମାଟିର ମଣିଷ ଉପନ୍ୟାସକୁ କିଏ ନାଟ୍ୟ ରୂପ ଦେଇଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ପ୍ରାଣବନ୍ଧୁ କର। ନାଟ୍ୟକାର ବିଜୟ ମିଶ୍ରଙ୍କ କେଉଁ ନାଟକରେ 6ଟି ପୁରୁଷ ଚରିତ୍ର ଓ ଗୋଟିଏ ନାରୀ ଚରିତ୍ର ଅଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଶବବାହକମାନେ। ହର୍ଷଚରିତମର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ବାଣଭଟ୍ଟ। ଅନନ୍ତ ପ୍ରସାଦ ପଣ୍ଡାଙ୍କ ଆତ୍ମଜୀବନୀ ମୋ ଜୀବନ ସ୍ମୃତିରେ ତାଙ୍କ କେଉଁ ଜୀବନର କଥା ଉଲ୍ଲେଖିତ? ଏହାର ଠିକ୍ ଉତ୍ତରଟି ହେବ ଚାକିରି। ଶ୍ରୀ ରାମକୃଷ୍ଣ ନନ୍ଦଙ୍କ ଆତ୍ମକଥା ପୁସ୍ତକର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଜୀବନ ତରଙ୍ଗ। ପୁନାରେ ସ୍ୱତନ୍ତ୍ର ମହିଳା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ? ଏହାର ଠିକ୍ ଉତ୍ତରଟି ହେବ 1916 ମସିହା। ନୃସିଂହଚରଣ ପଣ୍ଡାଙ୍କ ବିଦଗ୍ଧ ଗୋଲାପର ଚିରବସନ୍ତ ଉପନ୍ୟାସର ନାୟକ କିଏ? ଏହାର ଠିକ୍ ଉତ୍ତରଟି ହେବ ବିଶୁବାବୁ। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଛାଣି ହୋଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହାର ଉତ୍ତର ଗୁଡ଼ିକ ଆମେ ଦେବୁ।